ଖଇରା ମହାବିଦ୍ୟାଳୟ ଓ ଡକ୍ଟର ହରେକୃଷ୍ଣ ମହତାବ ମହାବିଦ୍ୟାଳୟର ପରିସରରେ ଆନ୍ତର୍ଜାତିକ ଯୋଗ ଦିବସ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଖଇରା ମହାବିଦ୍ୟାଳୟ ପରିସରରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର କମଳାକାନ୍ତ ପତି, ଲେଫ୍ଟନାଣ୍ଟ ଅଧ୍ୟାପକ ଉଦୟରଞ୍ଜନ ଦାସ, ବିଡିଓ ଅନନ୍ତ କୁମାର ହାଁସଦା, ଗୋଷ୍ଠୀ ଶିକ୍ଷା ଅଧିକାରୀ ଗଦାଧର ଦାସ, ବ୍ଲକର ମୁଖ୍ୟ ପ୍ରତିଷ୍ଠାତା ଅଧିକାରୀ ବ୍ରହ୍ମାନନ୍ଦ ଦାସ, କନିଷ୍ଠ ଅତିରିକ୍ତ ସହକାରୀ ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ଉତ୍ତମ କୁମାର ସାହୁ, କନିଷ୍ଠ ଯନ୍ତ୍ରୀ ଇଞ୍ଜିନିୟର ଗଗନ ବିହାରୀ ଜେନା, ବିଏସ୍ଏସ୍ଓ ସରୋଜ କୁମାର ନାୟକ, ଶିକ୍ଷକ ନେତା ଭରତଚନ୍ଦ୍ର ସାହୁ, ବ୍ଲକର ସମସ୍ତ ସରକାରୀ କର୍ମଚାରୀମାନେ ଉପସ୍ଥିତ ଥିଲେ। ଠିକ୍ ସକାଳ 6ଟା 30 ମିନିଟ୍ ସମୟରେ ଉପସ୍ଥିତ ରହିଥିଲେ ଏବଂ କଲେଜର ଓ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗ ଶିବିର ଯୋଗ ଦେଇଥିଲେ। ସେହିପରି କୁପାରୀ ଡକ୍ଟର ହରେକୃଷ୍ଣ ମହତାବ ମହାବିଦ୍ୟାଳୟର ଆନ୍ତର୍ଜାତିକ ଜାତୀୟ ସେବା ଯୋଜନା ଆନୁକୂଲ୍ୟରେ ଯୋଗ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ମହାବିଦ୍ୟାଳୟ ପରିସରରେ କଲେଜର ଅଧ୍ୟକ୍ଷ ଗଗନ ବିହାରୀ ରାଉତଙ୍କ ଅଧ୍ୟକ୍ଷତାରେ 6ଟା 30 ମିନିଟ୍ ସମୟରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶ୍ରୀ ରାଉତ କହିଥିଲେ, ଯୋଗ ମଣିଷର ଶାରୀରିକ ମାନସିକ ସନ୍ତୁଳନ ରକ୍ଷା କରିବା ସହିତ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ ବୋଲି ଅଧ୍ୟକ୍ଷ ଶ୍ରୀ ରାଉତ ନିଜ ବକ୍ତବ୍ୟରେ ଉପସ୍ଥାପନ କରିଥିଲେ। ଯୋଗାଚାର୍ଯ୍ୟ ଲମ୍ବୋଦର ବାବାଙ୍କ ତତ୍ତ୍ୱାବଧାନରେ ମହାବିଦ୍ୟାଳୟର ଶତାଧିକ ଅଧ୍ୟାପକ ଓ ଅଧ୍ୟାପିକା ଯୋଗ କରିଥିଲେ। ଶେଷରେ ଅଧ୍ୟାପକ ଗୋପୀନାଥ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।